ତୃତୀୟ ପର୍ଯ୍ୟାୟ ଭୋଟ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ମାରାଥନ ପ୍ରଚାର। ଆଜି ତାଳଚେର ଓ ଛେଣ୍ଡିପଦା ଅଞ୍ଚଳରେ ପ୍ରଚାର କରିଛନ୍ତି ନବୀନ। ଆୟୋଜିତ ସଭାରେ ମୁଖ୍ୟମନ୍ତ୍ରୀ ରାଜ୍ୟର ବିକାଶ ଲାଗି ବିଜେଡିକୁ ପୁଣି କ୍ଷମତାସୀନ କରିବାକୁ ଆହ୍ୱାନ ଦେଇଥିଲେ। ମୁଖ୍ୟମନ୍ତ୍ରୀ କହିଥିଲେ, କୋଇଲା ରୟାଲିଟି ବାବଦରେ କେନ୍ଦ୍ର ସରକାର କୋଟି କୋଟି ଟଙ୍କା ପାଉଥିବା ବେଳେ ରାଜ୍ୟକୁ ସେହି ଅନୁପାତରେ ସହାୟତା ପ୍ରଦାନ କରୁନାହିଁ। ଜମି ହରାଇଥିବା ଲୋକଙ୍କୁ ଉପଯୁକ୍ତ ନ୍ୟାୟ ଏଯାଏଁ ମିଳିନାହିଁ। ସେ କହିଥିଲେ, ରାଜ୍ୟବାସୀଙ୍କ ବିକାଶ ଲାଗି ସେ ରହିଛନ୍ତି ଓ ରହିଥିବେ। 4.5 କୋଟି ଓଡ଼ିଆ ତାଙ୍କ ପରିବାର। ଶେଷ ନିଶ୍ୱାସ ଥିବା ଯାଏ ସେ ଲୋକଙ୍କ ସେବା କରି ଚାଲିବେ।
ଓଡ଼ିଶା ବିଜେପିର ବଡ଼ ବଡ଼ ନେତାମାନେ ବେଆଇନ କୋଇଲା କାରବାର କରୁଛନ୍ତି କି? ଏମସିଏଲ୍, NTPC ହଜାର ହଜାର କୋଟି ଲାଭ ପାଉଛନ୍ତି। ଲୋକାଲ ଡେଭଲପମେଣ୍ଟ ପାଇଁ କ'ଣ କରୁଛନ୍ତି? ବିଜେପି ନେତାମାନେ କଣ୍ଟ୍ରାକ୍ଟ ବନ୍ଧୁମାନଙ୍କ ପାଇଁ କାମ କରୁଛନ୍ତି କି? ଓଡ଼ିଆ ଯୁବକମାନଙ୍କୁ ଅଣଦେଖା କରାଯାଉନି କି? ସେକେଣ୍ଡ ଫେଜ୍ ଇଲେକ୍ସନରେ ବିଜେପି ଛାନିଆ ହୋଇଯାଇଛି। ବିଜେପି ଇଭିଏମ୍ ଭାଙ୍ଗିବା ଆରମ୍ଭ କଲାଣି। 4.5 କୋଟି ଓଡ଼ିଆବାସୀ ମୋର ପରିବାର। ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଆପଣ ସେବା କରି ଚାଲିବି।